ଆଧାରକାର୍ଡ କି ଜେରକ୍ସ କପି। ଦୋକାନରେ ଅନଲାଇନ୍ ପେମେଣ୍ଟ କଲା ଭଳି ଗୋଟିଏ ସ୍କାନରେ ହେବ ସବୁକିଛି କାମ। ଆସିଲା ନୂଆ ଆଧାର ଆପ୍। ନିଜର ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଦରକାର ହେବନି ଆଧାରକାର୍ଡ କିମ୍ବା ତାର ହାର୍ଡ କପି। ୟୁପିଆଇ ଭଳି କ୍ୟୁଆର କୋଡ୍ ସ୍କାନ କରିବା ପରେ ସବୁ କାମ ହୋଇଯିବ। ମୋବାଇଲ ଆପ୍ରେ ଫେସ୍ ଆଇଡି ଅଥେଣ୍ଟିକେସନ୍ ସହିତ ସବୁ ତଥ୍ୟ ସୁରକ୍ଷିତ ଭାବେ ଆପଣ ଜାଣିପାରିବେ। କେନ୍ଦ୍ର ସରକାର ଏଭଳି ଏକ ନୂଆ ଆଧାର ଆପ୍ ଆଣିଛନ୍ତି। ଏନେଇ କେନ୍ଦ୍ର IT ମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରି ଏହାର ସୂଚନା ଏବଂ ବ୍ୟବହାର ସମ୍ପର୍କରେ କହିଛନ୍ତି। ଏହି ନୂଆ ଆପ୍ ଜରିଆରେ ୟୁଜର ନିଜର ଜରୁରୀ ତଥ୍ୟ ସେୟାର କରିପାରିବେ। ୟୁପିଆଇ ପେମେଣ୍ଟ ଭଳି କ୍ୟୁଆର କୋଡ୍ ସ୍କାନ କରିବା ଦ୍ୱାରା ସହଜ ହେବ ଆଧାର ଭେରିଫିକେସନ୍। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁରକ୍ଷିତ ବୋଲି ସେ କହିଛନ୍ତି। ଏହାଦ୍ୱାରା ଆପଣଙ୍କ ଆଧାରକାର୍ଡ ସହିତ ଲିଙ୍କ ହୋଇଥିବା କୌଣସି ତଥ୍ୟ ଲିକ୍ ହୋଇପାରିବ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ଆପ୍ ଲଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।